ସୁନ୍ଦରଗଡ଼ ଧୁରୁଆଡିହି ଥାନା ବିଜାଢି ଗାଁରେ ଅଭାବନୀୟ। ଅଙ୍ଗନବାଡି ଦିଦିଙ୍କ ବାକ୍ସ ଭିତରୁ ବାହାରିଲା ନିଖୋଜ ଶିଶୁର ମୃତଦେହ। ସକାଳେ ଅଙ୍ଗନବାଡ଼ିକୁ ଯାଇ ଶିଶୁଟି ଘରକୁ ଫେରିନଥିଲା। ଖୋଜାଖୋଜି କରିବା ପରେ ଅଙ୍ଗନବାଡି ଦିଦିଙ୍କ ଘର ବାକ୍ସ ଭିତରୁ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ଏବେ ବାମୁଡ଼ା ଡାକ୍ତରଖାନାରେ ମୃତଦେହ ରଖାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା। ଆଲୋକ, ବିଜାଢି ଗାଁରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ପୁରା ଘଟଣାକ୍ରମ କ'ଣ ଥିଲା ସେ ସମ୍ପର୍କରେ କହିବେ?
ଦେଖନ୍ତୁ, ଏ ଯୋଉ ଧରୁଆଡିର ଥାନା ଯୋଉ ରହିଛି, ବିଜାଡି ଗ୍ରାମର ଘଟଣା ଘଟିଛି। ଅଙ୍ଗନବାଡି ଯୋଉ ଦିଦିଙ୍କ ବାକ୍ସରୁ ଆଜି ଯୋଉ ଶବଟି ମିଳିଲା, ଛୋଟ ପିଲାଙ୍କର 4 ବର୍ଷର ବାଳକର ଶବଟି ମିଳିଛି। ତ ସିଏ କିଛି 2-3 ଦିନ ତଳେ ଯାଇଥିଲା, ଆସିଥିଲା, ଅଙ୍ଗନବାଡିକି ଆସିଥିଲା। ଅଙ୍ଗନବାଡି ନ ଫେରିବାରୁ, ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି କରିଥିଲେ। ଖୋଜାଖୋଜି ନ ପାଇବାରୁ ଗାଁ ପାଖ ଏକ ଜ୍ୟୋତିଷ ପାଖକୁ ଯାଇଥିଲେ। ସେଠି ଖଡ଼ିପାଠ କରିଥିଲେ। ଖଡ଼ିପାଠ କଲା ପରେ ସେ କହିଥିଲେ ଯେ ଗାଁର କିଛି ଏଇ ତମ ଗାଁ ଅଞ୍ଚଳରେ ସେ ପିଲାଟି ରହିଛି। ସେ ଖୋଜାଖୋଜି କରିଥିଲେ। ସମସ୍ତଙ୍କ ଘର ଖୋଜାଖୋଜି କଲା ପରେ ସମସ୍ତଙ୍କ ସେ ବାକ୍ସଟି ଖୋଲା ହେଇଥିଲା। ବାକ୍ସ ଭିତରୁ ପିଲାଟିର ଶବ ମିଳିଥିଲା। ତ ଘଟଣାସ୍ଥଳରେ ପୋଲିସ ଘଟଣାସ୍ଥଳର ଛାନଭିନ କରୁଛି। ଘଟଣାସ୍ଥଳରେ ପହଞ୍ଚି କିଭଳି ଭାବରେ ଘଟଣା ଘଟିଥିଲା, କାହିଁକି ଘଟଣା ଘଟିଥିଲା, କୋଉଥିପାଇଁ ଘଟଣାଟି ଘଟିଥିଲା, ତାର ମଧ୍ୟ ତଦନ୍ତ ଚଲେଇଛି। ତ ଗାଁ ଘର ଲୋକ କହିବା କଥା ଯେ ସେ ଯେହେତୁ 2 ଦିନ ଯାଇଥିଲା, କିନ୍ତୁ ଏଥିରେ କିଛି ଶତ୍ରୁତା ଥିବା କି ଯାହା ଜଣାପଡୁଛି, ଯାହା ପୋଲିସର ପ୍ରାଥମିକ ତଦନ୍ତ ଯାହା ଜଣାପଡୁଛି।
ସେ ଅଙ୍ଗନବାଡି ଦିଦି କ'ଣ କହୁଛନ୍ତି, ଯାହାଙ୍କ ଘର ବାକ୍ସରୁ ମିଳିଲା 4 ବର୍ଷ ବାଳକର ମୃତଦେହ?
ତାଙ୍କ ସହ ଯୋଗାଯୋଗ ହେଇପାରିନି, କିନ୍ତୁ ସେ ଏବଂ ତାଙ୍କ ସହ ଯୋଗାଯୋଗ କରାଯାଇ ପାରିନାହିଁ। ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଯୋଗାଯୋଗ ହେଇପାରିନି। କିନ୍ତୁ ପୋଲିସର କହିବା କଥା ଯେ ଯଦି ପୋଲିସର ପ୍ରାଥମିକ ତଦନ୍ତ କହୁଛି ଯେ କିଛି ଶତ୍ରୁତା ଥିବା ଯାହା ପୋଲିସ ଅନୁମାନ କରୁଛି।
ହଁ, ଏଇ ଯେଉଁ 4 ବର୍ଷର ବାଳକ, ସିଏ କେବେ ଯାଇଥିଲା ଅଙ୍ଗନବାଡ଼ିକୁ?
ତ 2-3 ଦିନ ପୂର୍ବରୁ, ଯେତେବେଳେ 2-3 ଦିନ ପୂର୍ବରୁ ଯାଇଥିଲା, 16 ତାରିଖରୁ ଯାଇଥିଲା ପିଲା, 16 ତାରିଖରୁ ଅଙ୍ଗନବାଡିକି ଯାଇଥିଲା। ତ ଅଙ୍ଗନବାଡି ନ ଫେରିବାରୁ ସେ ଖୋଜାଖୋଜି କରିଥିଲେ। କିନ୍ତୁ ଅଙ୍ଗନବାଡି ଦିଦିକି ଯାହା ପରିବାର ଲୋକ କହୁଛନ୍ତି ଯେ ଆମେ ଅଙ୍ଗନବାଡି ଦିଦିକି ପଚାରିଥିଲୁ, କିନ୍ତୁ ସେ କୌଣସି ତଥ୍ୟ ଯେ ତମ ପିଲା ଘରକୁ ଯାଇଛି, ଘରୁ ଛୁଟି ହେଲା ପରେ ଘରକୁ ଯାଇଛି ବୋଲି ଯାହା ସୂଚନା ଦଉଥିଲେ। କିନ୍ତୁ ନ ଫେରିବାରୁ ସେମାନେ ଘର ଲୋକ ଖୋଜାଖୋଜି କରିଥିଲେ। ନ ପାଇବାରୁ ଏକ ମଧ୍ୟ ଏକ ଗୋଟେ ଥାନାରେ ମଧ୍ୟ ଗୋଟେ ଏଫଆଇଆର ଦେଇଥିଲେ ଯେ ଆମ ପିଲା ମିଳୁନି ବୋଲି ଏଫଆଇଆର ଦେଇଥିଲେ। ତ ଆଜି ଯେତେବେଳେ ଏକ ତାଙ୍କ ଗାଁ ପାଖରେ ଗୋଟେ ଯୋଉ ରହିଛି ଗୋଟେ ଲୋକକୁ ଯେ ପଚରାଉଚରା କରିଥିଲେ ବା ଯୋଉ ଖଡିପାଟ କହନ୍ତି ତାକୁ, ଯୋଉ ଖଡିପାଟ ପକେଇଥିଲେ, କିନ୍ତୁ ସେ ଖଡିପାଟରେ ବାହାରିଥିଲା ଯେ ପିଲା ଏ ଗାଁରେ ଅଛି, ଏକ ବାକ୍ସରେ ଅଛି ବୋଲି ଯାହା ସେ କହିଥିଲେ। ସେ ବାକ୍ସରେ ସହିତ ସେ ଗାଁ ଲୋକ ଖୋଜାଖୋଜି କରିଥିଲେ।
ହଁ, ଯେ
ସମସ୍ତଙ୍କ ବାକ୍ସ ଯେତେବେଳେ ଖୋଲାଖୋଲି କରାଯାଇଥିଲା, ତ ବାକ୍ସରୁ ପିଲାର ଶବ ମିଳିଥିଲା।
ପୋଲିସ କହୁଛି ଯେ କିଛି ଶତ୍ରୁତା ଅଛି, ପୂର୍ବ ଶତ୍ରୁତା। ଏଇ ଯେଉଁ ବାଳକର 4 ବର୍ଷର ଶିଶୁର ପରିବାର ଲୋକ କ'ଣ କହୁଛନ୍ତି? ସେମିତି କିଛି ଶତ୍ରୁତା କାହା ସହିତ ଥିଲା?
ତ ପରିବାର ଲୋକ ତ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି, କିନ୍ତୁ କହିବା କଥା ଯେ ଆମର ତାଙ୍କ ସହିତ କିଛି ଝଗଡା ହେଇନଥିଲା। କିନ୍ତୁ ପୋଲିସ ଯୋଉ ପ୍ରାଥମିକ ତଦନ୍ତ କରୁଛି, କିଛି ନା କିଛି ଶତ୍ରୁତା ଥିଲା, ତାହାକି ଏ ଘଟଣାଟି ଘଟିଛି।
ହଁ, ଏ ବାବଦରେ ଉପରିସ୍ଥ ଅଧିକାରୀ କିଛି କହୁଛନ୍ତି କି?
ତାଙ୍କ ସହିତ ଯୋଗାଯୋଗ ହେଇପାରିନି, ଯେହେତୁ ଘଟଣାସ୍ଥଳରେ ପୋଲିସ ଯାଇକି ଏସଡିପିଓ ଯିଏ ରହିଛନ୍ତି, ଏସଡିପିଓ ଯିଏ ରହିଛନ୍ତି, ସେ ଘଟଣାସ୍ଥଳକୁ ଯାଇଛନ୍ତି, ଯାଉଛନ୍ତି, ପହଞ୍ଚି ନାହାନ୍ତି। କିନ୍ତୁ ପହଞ୍ଚିଲା ପରେ ତାଙ୍କ ସହିତ ଯୋଗାଯୋଗ କଲା ପରେ ଘଟଣାର ତଥ୍ୟ ଜଣାପଡିବ, କଣ ଘଟିଛି, କଣ କି କୋଉ ପରିସ୍ଥିତିରେ ଘଟଣାଟି ଘଟିଥିଲା।
ଧନ୍ୟବାଦ ଆଲୋକ, ଅଧିକ ସୂଚନା ପାଇଁ। ଆଲୋକ ଜେନା ଆମ ସୁନ୍ଦରଗଡ଼ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଧୁରୁଆଡିହି ଥାନା ବିଜାଢି ଗାଁରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ପୋଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି ଯେ କେଉଁଠି ନା କେଉଁଠି ଶତ୍ରୁତା ଥିଲା, ସେଥିପାଇଁ 4 ବର୍ଷର ବାଳକକୁ ହତ୍ୟା କରାଯାଇଛି ଏବଂ ତାର ମୃତଦେହ ଅଙ୍ଗନବାଡ଼ି ଦିଦିଙ୍କ ଘରୁ ବାକ୍ସ ଭିତରୁ ମିଳିଛି। ତ ଯେତେବେଳେ ପିଲାଟି ନ ଆସିଲା ଘରକୁ, ସେତେବେଳେ ପରିବାର ଲୋକ ଖୋଜାଖୋଜି କରିଥିଲେ ଏବଂ ପରିବାର ଲୋକ ଯେତେବେଳେ ପାଇନଥିଲେ, ସେତେବେଳେ ସେ ପୋଲିସର ଆଶ୍ରୟ ନେଇଥିଲେ। ତାପରେ ଗାଁରେ ସମସ୍ତଙ୍କ ଘରେ ଯେତେବେଳେ ଖୋଜାଗଲା, ସେତେବେଳେ ଦିଦିଙ୍କ ଘର ବାକ୍ସ ଭିତରୁ ନିଖୋଜ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ବାମୁଡ଼ା ଡାକ୍ତରଖାନାରେ ମୃତଦେହକୁ ରଖାଯାଇଛି। ପ୍ରଶ୍ନ ଉଠୁଛି ଯେ କାହିଁକି ଏ ଛୋଟ ନିରୀହ ଶିଶୁଟାକୁ ହତ୍ୟା କରାଗଲା, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଏବଂ କ'ଣ ଏମିତି ଶତ୍ରୁତା ଥିଲା ଯେଉଁଥିପାଇଁ 4 ବର୍ଷର ବାଳକକୁ ହତ୍ୟା କରାଗଲା, ସେ ନେଇ ପୋଲିସ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ପ୍ରକୃତରେ ଆ ପଛରେ କେଉଁମାନଙ୍କର ହାତ ଅଛି।